ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ବ୍ୟାଙ୍କ ଆକାଉଣ୍ଟ ଥିବା ଲୋକମାନଙ୍କ ପାଇଁ ସତର୍କତା। କେନ୍ଦ୍ର ସରକାର ଏକ ବଡ଼ ଯୋଜନା ସହିତ ଆଗକୁ ବଢ଼ୁଛନ୍ତି। ମୋଦି ସରକାର ଏକ ପବ୍ଲିକ ସେକ୍ଟର ବ୍ୟାଙ୍କ ଏକତ୍ରୀକରଣ ଯୋଜନାର କାମ କରୁଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତେବେ 2027 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟ ସରକାରଙ୍କର ମାଲିକାନା ବ୍ୟାଙ୍କ ସଂଖ୍ୟା 12ରୁ ମାତ୍ର 4କୁ ହ୍ରାସ ପାଇବ। ଚାରୋଟି ପ୍ରମୁଖ ବ୍ୟାଙ୍କ ହେଉଛି state bank of India, Punjab national bank, bank of Baroda, ଯେତେବେଳେ କି କାନାଡ଼ା ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କର ମିଶ୍ରଣ ହେବ ବୋଲି ସରକାରୀ ସୂତ୍ର କହିଛି। ସରକାର କାନାଡ଼ା ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଶ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି। Indian overseas bank, central bank of India, bank of Maharashtra ଭଳି ଅନ୍ୟାନ୍ୟ ମଧ୍ୟମ ଆକାରର ବ୍ୟାଙ୍କଗୁଡ଼ିକ ଏସ୍ବିଆଇ, ପିଏନ୍ବି ଓ ବିଓବିର ମିଶ୍ରଣ କରାଯିବାର ସମ୍ଭାବନା ରହିଛି। ପଞ୍ଜାବ ସିନ୍ଧ ବ୍ୟାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ତେବେ ବ୍ୟାଙ୍କ ମିଶ୍ରଣ ଆକାଉଣ୍ଟଧାରୀଙ୍କ ଉପରେ ପ୍ରଭାବ ପକାଇବ। କର୍ମଚାରୀମାନେ ମଧ୍ୟ ପ୍ରଭାବିତ ହେବେ। ଆକାଉଣ୍ଟଧାରୀମାନେ ସେମାନଙ୍କର ବ୍ୟାଙ୍କିଂ ଡକ୍ୟୁମେଣ୍ଟର ପରିବର୍ତ୍ତନ ସହିତ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ନୂଆ ଚେକବୁକ୍ ଓ ପାସବୁକ୍ ତିଆରି କରିବାକୁ ପଡ଼ିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲାନ୍ସ ସିଟ୍ ସୁଦୃଢ଼ କରିବା, ମ୍ୟାନେଜମେଣ୍ଟ ଦକ୍ଷତା ଉନ୍ନତ କରିବା ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାମୂଳକ ବ୍ୟାଙ୍କିଂ ପ୍ରତିଷ୍ଠାନ ସୁଦୃଢ଼ କରିବା। ସରକାର ଏହି କାନାଡ଼ା ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଶ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି। ମୋଦି ସରକାର ଏକ ପବ୍ଲିକ ସେକ୍ଟର ବ୍ୟାଙ୍କ ପିଏସ୍ବି ଏକତ୍ରୀକରଣ ଯୋଜନାର କାମ କରୁଛନ୍ତି। ଏପରି ହେଲେ 2027 ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟ ସରକାରଙ୍କର ମାଲିକାନା ବ୍ୟାଙ୍କ ସଂଖ୍ୟା 12ରୁ ମାତ୍ର 4କୁ ହ୍ରାସ ପାଇବ।